ହରି ମଣିମଣ୍ଡପ ମଧ୍ୟଶ୍ଚ ତନ୍ମଧ୍ୟେ ହେମକର୍ଣ୍ଣିକା, ତନ୍ମଧ୍ୟେ କେଶରଶ୍ଚୈବ ତନ୍ମଧ୍ୟେ ପିଷ୍ଠଶୋଭନଂ। ବାଳ ଅର୍କତ ସମକାନ୍ତି ପ୍ରଚଣ୍ଡ ଅଗ୍ନିରୂପକଂ, ତତ୍ସର୍ବ ଧ୍ୟାନ ମାତ୍ରେଣ ମହାପାତକନାଶନಂ। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟ ହରି, ସର୍ବଭୂତେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। ଦେବଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତ ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରଂ। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି ମହାପୁରୁଷ ଅଚ୍ୟୁତାନନ୍ଦ କି ବିଶ୍ୱର କଲ୍ୟାଣ ହେଉ ଆନନ୍ଦ କୁମାର।
କି ଜୟ। ଜୟ। ହରି ହରି ବୋଲ।
ମୋର ପରମାରାଧ୍ୟ ପରମ ବ୍ରହ୍ମ ସଚିଦାନନ୍ଦ ଘନ ବିଗ୍ରହ ପ୍ରଭୁ ଜଗନ୍ନାଥ ସ୍ୱାମୀ, ପଦ୍ମବନର ରାଜହଂସ ପରମହଂସ ଚୂଡ଼ାମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ, ଉତ୍କଳୀୟ ଭକ୍ତ ପଞ୍ଚସଖା ତଥା ଅଗଣିତ ଶ୍ରୋତା ମଣ୍ଡଳୀଙ୍କ ଚରଣରେ ମୋର ବିନମ୍ର ପ୍ରଣତି। ସଜ୍ଜନ, ଆପଣମାନେ ଶ୍ରୀ ଅଚ୍ୟୁତ ପ୍ରଡକ୍ସନ ଚ୍ୟାନେଲ ତରଫରୁ ଶୁଣୁଛନ୍ତି ମାଳିକା ପ୍ରବଚନ କଳ୍କି ଆସୁଛି। ତେଣୁ କଳ୍କି ଆସିବାର ପ୍ରସଙ୍ଗକୁ ଆପଣମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି, କେବେ କେମିତି କିପରି ଭାବରେ କଳ୍କି ଆସୁଛନ୍ତି। କହିଲେ ଧୈର୍ଯ୍ୟ ହରାଇବାର ନାହିଁ, ଅପେକ୍ଷା କରନ୍ତୁ, କଳ୍କି ଆସିବାର ସମୟ ସମ୍ପୂର୍ଣ୍ଣ ଆସିଗଲାଣି। ସନ୍ତ କବି ଭୀମ ଭୋଇ କହିଛନ୍ତି, ଛଡ଼ ବେଦ ପରେ ରହି ଶୂନ୍ୟ ବ୍ରହ୍ମ ବୋଲନ୍ତି ଶୁଣରେ ପୁଏ, ଛାତି ଦମ୍ଭ କରି ରହିଥାଅ ସର୍ବେ, ଆଉ ଅଳ୍ପ ଦିନ ଯାଏ ରେ ଛଣା ହେଉଛି ଜ୍ଞାନ। ଛନ୍ଦେ ନ ପଡ଼ ସୁଜ୍ଞାନୀ ଜନ ହେ, ଛଣା ହେଉଛି ଜ୍ଞାନ। ବୋଲେ ସନ୍ଥ କବି ଭୀମ ଭୋଇ କି
କି ଜୟ।
ସନ୍ଥ କବି ଭୀମ ଭୋଇ କହିଲେ ଯେ ଅପେକ୍ଷା କରନ୍ତୁ, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଜ୍ଞାନ ଛଣା ହଉଛି। କହିଲେ ଅଭିରାମ ପରମହଂସ କହିଲେ, କୃଷିକାରୀ କୃଷି କରିଛି ବଛା ବଛି ହୋଇ ଧାନ କ୍ଷେତ ରୁଟି ଘାସ ଯେ ବାଳୁଙ୍ଗା ବଛା ହେବ। କହିଲେ କୃଷିକାରୀ କୃଷି କରିଛି, କର୍ଷୟତି ଇତି କୃଷ୍ଣ, ଯିଏ କର୍ଷଣ କରେ, ହୃଦୟ ରୂପୀ କ୍ଷେତ୍ରକୁ ଯିଏ କୃଷି କରନ୍ତି ବା କର୍ଷଣ କରନ୍ତି, କର୍ଷୟତି ଇତି କୃଷ୍ଣ। ତେଣୁ କୃଷିକାରୀ କୃଷି କରିଛି। ଚାଷୀ କଣ କରେ? କ୍ଷେତରେ କୃଷି କରିଥିଲେ ବଛା ବଛି କରେ, ଧାନ କ୍ଷେତରୁ ବାଳୁଙ୍ଗା ଘାସକୁ ବାଛି ଦେଇ କେବଳ ଧାନକୁ ରଖେ। ସେଇ ବେଳ ଆସିଯାଉଛି, ଆଉ ଅଳ୍ପ ଦିନ ଭିତରେ ସବୁ ପରୀକ୍ଷା ହବ। ହେଲେ ବାରଣ ବେଳକୁ ଯାଜନଗରେ ବିରଜା ପୁଛିବେ ବେନି ଅକ୍ଷରେ, ଗାୟତ୍ରୀ ସାବିତ୍ରୀ ହରି ନାମକୁ ଯେ କହିବ ଛାଡ଼ ହେବ ତାହାକୁ। ତେଣୁ କହିଲେ ବାରଣ ବେଳକୁ ଯାଜନଗରରେ ଯେତେବେଳେ ସୁଧର୍ମା ସଭା ହବ, ମାଳିକା କହୁଛନ୍ତି ସ୍ୱୟଂ ଦିବ୍ୟସିଂହ ଦେବ ହିଁ ଦିବ୍ୟ କେଶରୀ ରାଜା ଥିବ, ତେବେ ସେ ସତ୍ୟଯୁଗ ହେବ। ତେଣୁ ଦିବ୍ୟସିଂହ ଦେବ ପରୀକ୍ଷା କରିବେ ଭକ୍ତମାନଙ୍କୁ, ଧାନ କ୍ଷେତରୁ କିଏ ବାଳୁଙ୍ଗା, କିଏ ଘାସ, କିଏ ପ୍ରକୃତ ଧାନ ପରୀକ୍ଷା ହବ। କଣ ପରୀକ୍ଷା ହବ?
ଭକ୍ତମାନେ ପରୀକ୍ଷା ଦେବେ। କଣ ପରୀକ୍ଷା ଦେବେ? କହିଲେ ଗାୟତ୍ରୀ ସାବିତ୍ରୀ ହରିନାମକୁ, ଗାୟତ୍ରୀ ସାବିତ୍ରୀ, ଗାୟତ୍ରୀର ମହାତତ୍ଵ ଯିଏ ଜାଣିଥିବ, ହୃଦୟଙ୍ଗମ କରିଥିବ, ଆଉ ହରିନାମ, ହରିନାମର ତତ୍ତ୍ୱକୁ, ନାମକୁ, ପ୍ରକୃତ ନାମକୁ ଯିଏ ଜାଣିଥିବ, ଶ୍ରଦ୍ଧା ସହକାରେ ଜପ କରୁଥିବ, ତାକୁ ହିଁ ଛାଡ଼ ହବ। କହିଲେ ସତ ଦୟା କରି ଏକାକ୍ଷର ସ୍ମରି ଯତି ଅଙ୍ଗ ଧରିଥିବ, ନିରାମିଷ ହୋଇ ଯେଉଁ ଜନ ଥିବ, ସତ୍ୟ କଳି ସେ ଦେଖିବ, ସତ୍ୟ କଳି ସେ ଦେଖିବ। ବୋଲେ ଦେବଦେବ ଜଗନ୍ନାଥ କି ତେଣୁ କହିଲେ ଗାୟତ୍ରୀ ସାବିତ୍ରୀ ହରିନାମକୁ ଯେ କହିବ ଛାଡ଼ ହେବ ତାହାକୁ।
ଜୟ।
ତେଣୁ ଆଉ ସତ୍ୟ ଦୟା କରି ଏକାକ୍ଷର ସ୍ମରି, ଏକାକ୍ଷରକୁ ଯିଏ ସ୍ମରଣ କରୁଥିବ, ଜପ କରୁଥିବ, ଘୋଷୁଥିବ, ଧ୍ୟାନ କରୁଥିବ, ଆଉ ନିରାମିଷ ହୋଇ ଯେଉଁ ଜନ ଥିବ, ଯତି ଅଙ୍ଗ ଧରିଥିବ, ନିରାମିଷ ଯେ ଅଭକ୍ଷ୍ୟ ଭକ୍ଷଣ କରୁନଥିବ, ମାଛ ମାଂସ ଯେ ମଦ୍ୟପାନ ଏ ନୁହେଁ ମନୁଷ୍ୟ ଭୋଜନ, ତାକୁ ଯିଏ କରୁନଥିବ ସେଇ ହିଁ ଛାଡ଼ ପାଇବ। ସତ୍ୟ କଳି ସେଇ ଦେଖିବ, ପ୍ରଭୁଙ୍କୁ ସେଇ ଦେଖିବ। ତେଣୁ ସଜ୍ଜନ ଏବେଠାରୁ ପ୍ରସ୍ତୁତ ହୁଅନ୍ତୁ। ଖାଲି ମାଳିକା ଶ୍ରବଣ କଲେ ହବନି, ମାଳିକାର ଉପଦେଶକୁ ଗ୍ରହଣ କରନ୍ତୁ। ଅଚ୍ୟୁତ କଳିର ରୋଗ ନିର୍ଣ୍ଣୟ କରିଛନ୍ତି ଆଉ ରୋଗ ପାଇଁ ଔଷଧି ମଧ୍ୟ ଦେଇଛନ୍ତି। ଆମର ଆଲୋଚନା ଚାଲିଛି ବ୍ୟାସଦେବଙ୍କର ସେଇ ଶ୍ଲୋକ ଧର୍ମ ସଂକୁଚିତ। କହିଲେ କଳିଯୁଗରେ ଧର୍ମ ସଂକୁଚିତ ହେଇଯିବ, ଧର୍ମକୁ ଛୋଟ କରିଦେବେ ଲୋକ, ଧର୍ମକୁ ଅନ୍ଧବିଶ୍ୱାସରେ ପରିଣତ କରିକିରି ଆଚରଣ କରିବେ। କହିଲେ ନିରାଚାର ଯୋ ଶ୍ରୁତି ପଥ ତ୍ୟାଗୀ, କଲିଯୁଗ ସୋଇ ଜ୍ଞାନୀ ସୋ ବିରାଗୀ। କହିଲେ ସାଧାରଣତଃ ଧର୍ମର ଯେଉଁମାନେ ପୋଷାକ ପିନ୍ଧି ବାହାରିଛନ୍ତି ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ମାନେ, କହିଲେ ଏମାନେ କଳିଯୁଗରେ ନିଜକୁ ବୈରାଗୀ ବେଶ ସବୁ ଧରିଥିବେ, ବେଶରେ ସାଧୁ ହେଇଥିବେ, ପ୍ରକୃତ ପ୍ରକୃତିରେ ନୁହେଁ। କହିଲେ କଳିଯୁଗରେ କାହାକୁ ବଡ ସନ୍ନ୍ୟାସୀ କୁହାଯିବ? କହିଲେ ନିରାଚାର ଯୋ ଶ୍ରୁତି ପଥ ତ୍ୟାଗୀ, କଲିଯୁଗ ସୋଇ ଜ୍ଞାନୀ ସୋ ବିରାଗୀ। କହିଲେ ଯାହାର କିଛି ଆଚରଣ ନଥିବ, ଯେ ନିରାଚାର ହେଇଥିବ, ବେଦ ଶାସ୍ତ୍ର ଯେ ଜାଣିନଥିବ, ଶ୍ରୁତିପଥ ତ୍ୟାଗୀ, କଲିଯୁଗ ସୋଇ ଜ୍ଞାନୀ ସୋ ବିରାଗୀ। କଳିଯୁଗରେ ତାକୁ ହିଁ ବଡ ଜ୍ଞାନୀ ଆଉ ବଡ ବୈରାଗୀ କୁହାଯିବ। ଆଉ କଣ? ଯାକେ ନଖରୁ ଜଟା ବିଶାଲା, ସୋଇ ତାପସ ପ୍ରସିଦ୍ଧ କଲିକାଲା। ହେଲେ କଳିଯୁଗରେ କିଏ ବଡ ସାଧୁ ସନ୍ଥ ବୈରାଗୀ ନା ଯାକେ ନଖ ଅରୁ ଜଟା ବିଶାଲା, ଯାହାର ଯେତେ ବଡ ବଡ ନଖ ଆଉ ବଡ ବଡ ଜଟା ହେଇଥିବ, ଭୟଙ୍କର ରୂପ ଧାରଣ କରିଥିବ, ଲୋକ ତାକୁ ହିଁ ବଡ ବଡ ସାଧୁ ସନ୍ଥ ବା ତାପସ ବୋଲି କହିବେ। ସୋଇ ତାପସ ପ୍ରସିଦ୍ଧ କଳିକାଳା, କଳିଯୁଗରେ ସେଇ ହଉଛି ପ୍ରସିଦ୍ଧ ତାପସ ବା ସନ୍ନ୍ୟାସୀ କହିବେ। ଆଉ କଣ କରିବେ? ତାହେଲେ ବହୁ ଧାମ ଧାମ ସୱା ରହି ଯତି, ବିଷୟା ହରିଲୀନ ନ ରହି ବିରତି। ବହୁ ଧାମ ଧାମ ସବା ରହି ଯତି, ବିଷୟା ହରିଲୀନ ନ କରି ବିରତି। କହିଲେ ବିରତି ନ ଦେଇକିରି ଲୋକମାନଙ୍କର ଧନକୁ ହରଣ କରୁଥିବେ ସନ୍ନ୍ୟାସୀ ମାନେ। ଆଉ କଣ କରିବେ? ତାପସୀ ଧନବନ୍ତ ଦରିଦ୍ର ଗୃହୀ, କଲି କୌତୁକ ନ ଜାନତ କୋଇ। କହିଲେ କଳିଯୁଗରେ ତାପସୀ ଧନବନ୍ତ, ତପସ୍ୱୀ ମାନେ, ବାବାଜୀ ମାନେ, ସାଧୁ ସନ୍ନ୍ୟାସୀ ମାନେ ଧନୀ ହେବେ, କୋଟିପତି ହେବେ, ଏୟାର କଣ୍ଡିସନ କାର ଚଢିବେ, ତ୍ରିତାଳ ପ୍ରାସାଦରେ ରହିବେ କଳିଯୁଗର ତପସ୍ୱୀ ମାନେ। କଲି କୌତୁକ ନ ଜାନତ କୋଇ। କଲେ କଳି ଏମିତି କୌତୁକ କରିବ, ଏହିପରି ସବୁ ହବ। ଆଉ କଳିଯୁଗରେ ନିରାଚାର ଯୋ ଶ୍ରୁତି ପଥ ତ୍ୟାଗୀ, କଲିଯୁଗ ସୋଇ ଜ୍ଞାନୀ ସୋ ବିରାଗୀ। କହିଲେ କଳିଯୁଗରେ ଯାହାର ଆଚରଣ ନାହିଁ, ସେଇ ହିଁ ବଡ଼ ସାଧୁ ସନ୍ଥ ହିସାବରେ ପରିଗଣିତ ହବ। କଲିଯୁଗ ଯୋଉ ସୋଇ ଜ୍ଞାନୀ ସୋ ବିରାଗୀ, ଯାକେ ନଖ ଅରୁ ଜଟା ବିଶାଲା, ସୋଇ ତାପସ ପ୍ରସିଦ୍ଧ କଲିକାଲା। କହିଲେ କୋଇ ନାହିଁ ମାନ ନିଗମ ଅନୁଶାସନ। କହିଲେ ଦ୍ୱିଜ ଶ୍ରୁତି ବେଚକ ଭୂପ ପ୍ରଜାସନ, କୋଇ ନାହିଁ ମାନ ନିଗମ ଅନୁଶାସନ। କହିଲେ ନିଗମ ହେଲେ ବେଦ, ବେଦର ଅନୁଶାସନ କେହି ବି ମାନିବେ ନାହିଁ। ଦେଖୁନାହାନ୍ତି ଆମର ହିନ୍ଦୁମାନେ, ହିନ୍ଦୁ ପିଲାମାନେ ବେଦ କଣ ଦେଖିନାହାନ୍ତି, କଣ ଜାଣିନାହାନ୍ତି, ହିନ୍ଦୁର ଧର୍ମଗ୍ରନ୍ଥ କଣ ବି ଜାଣିନାହାନ୍ତି। କିନ୍ତୁ ଦେଖନ୍ତୁ ମୁସଲମାନ ଭାଇମାନେ କୋରାନ ପଢୁଛନ୍ତି, ସେଥିରେ ଭୁଲ ଲେଖା ଥିଲେ ବି ସେ ଅନ୍ଧ ଭାବରେ ମାନୁଛନ୍ତି। ଯାହା ଲେଖା ଥିବ କୋରାନରେ ସେ ମାନୁଛନ୍ତି, ଧର୍ମଗ୍ରନ୍ଥକୁ ମାନୁଛନ୍ତି। କିନ୍ତୁ ଆମର ହିନ୍ଦୁ ପିଲାମାନେ ମାନୁନାହାନ୍ତି, ବେଦ ଦେଖି ନାହାନ୍ତି। ତେଣୁ ସନ୍ଥ କବି ଭୀମ ଭୋଇ କହିଲେ ଯେ ତାପସ ବା ଋଷିମୁନିଙ୍କ କଥା ଛାଡ଼, ବ୍ରାହ୍ମଣଙ୍କ କଥାକୁ ଆସ। ଜାତି ଶ୍ରେଷ୍ଠ ବ୍ରାହ୍ମଣ ମାନେ, ସେମାନେ ମଧ୍ୟ ଆଚରଣ ରଖିବେନି। କହିଲେ ବ୍ରାହ୍ମଣୀ ମାନେ ଯେ ଧର୍ମକୁ ଛାଡ଼ିଣ ବେଶ୍ୟାବୃତ୍ତି ଆଚରିଲେ, ବ୍ରାହ୍ମଣ ଗାୟତ୍ରୀ ମନ୍ତ୍ରକୁ ଛାଡ଼ିଣ ବାଣିଜ୍ୟ ବେପାର କଲେ, ବିକିଲେଣି ଜିରା ଭାଙ୍ଗ ମୀନ ମାରିବାକୁ ଗଲେ ଆଗ ସେ, ବିକିଲେଣି ଜିରା ଭାଙ୍ଗ। କହିଲେ ବ୍ରାହ୍ମଣୀ ମାନେ ସ୍ୱଧର୍ମକୁ ଛାଡ଼ି ବେଶ୍ୟାବୃତ୍ତି କରୁଛନ୍ତି। ବ୍ରାହ୍ମଣୀ ବିପ୍ର ଚାଣ୍ଡାଳି ଯେ କରିବେ ରତି, ଭାଇ ଭଉଣୀରେ ହେବ ପିରତି। ଆଗକୁ ଆପଣମାନେ ଶ୍ରବଣ କରିବେ। କହିଲେ ୟା କଲେ ବ୍ରାହ୍ମଣର ଭୂଷଣ ହଉଛି ଗାୟତ୍ରୀ। ଦିନକୁ ତିନି ମାଳ ଗାୟତ୍ରୀ ଯିଏ ଜପ ନ କରେ ସେ ବ୍ରାହ୍ମଣ ପଦବାଚ୍ୟ ନୁହେଁ। କହିଲେ ଗାୟତ୍ରୀ ବ୍ରାହ୍ମଣ ଗାୟତ୍ରୀ ମନ୍ତ୍ରକୁ ଛାଡ଼ିନ ବାଣିଜ୍ୟ ବେପାର କଲେ, ଜିରା ଭାଙ୍ଗ ଇତ୍ୟାଦି ବିକିବେ, ଭୀମ ଭୋଇ କହିଲେ। କହିଲେ ୟା ହିଁ ହବ। ବହୁରୂପୀ ମାନେ ସାଧୁ ସନ୍ଥ ହେବେ। ଏ ବହୁରୂପୀ କଣ? ଏ ବହୁରୂପୀ କି ଅଚ୍ୟୁତ ସୁନ୍ଦର ଶବ୍ଦ ଦେଇଛନ୍ତି। ବ୍ୟାସଦେବ ବି ସୁନ୍ଦର ଶ୍ଲୋକ ମାଧ୍ୟମରେ କହିଛନ୍ତି। କଣ କହିଲେ? ଅନ୍ତ ଶାକ୍ତା ବହି ଶୈବା ସଭାୟାଂ ବୈଷ୍ଣବା ମତା, ନାନା ରୂପ ଧରା କୌଳା ବିଚରନ୍ତି ମହୀ ତଳେ। କହିଲେ ଅନ୍ତ ଶାକ୍ତା, ଭିତରେ ଶାକ୍ତ। ଶକ୍ତି ଉପାସକ ମାନେ କଣ କରନ୍ତି? ଦେବୀ ଉପାସକ ବଳି ଦେଇକିରି ମାଂସ ଖାଆନ୍ତି। କହିଲେ ସାଧୁ ସନ୍ଥ ବ୍ରାହ୍ମଣ ମାନଙ୍କର ଭିତରଟା, ଅନ୍ତରଟା ହେଇଥିବ ଶକ୍ତି ଉପାସକ ପରି, ଅର୍ଥାତ ମାଛ ମାଂସ ଭିତରେ ଖାଉଥିବେ। ବହି ଶୈବା, ବାହାର ବେଶଟାକୁ କରିଥିବେ ଶୈବ ମାନଙ୍କ ପରି, ଶିବ କାପାଳିକଙ୍କ ପରି ଭସ୍ମ ବିଲେପନ ହେଇଥିବେ, ଓଁ ନମ ଶିବାୟ କହୁଥିବେ। ଅନ୍ତ ଶାକ୍ତା ବହି ସଭା, ଆଉ ସଭାୟାଂ ବୈଷ୍ଣବା ମତା, ସଭା ମାନଙ୍କରେ, ସତ୍ସଙ୍ଗ ମାନଙ୍କରେ ବୈଷ୍ଣବ ମତ ପୋଷଣ କରୁଥିବେ, ହରିନାମ କରୁଥିବେ, ବିଷ୍ଣୁ ମନ୍ତ୍ର କହୁଥିବେ, ମାଛ ମାଂସ ତ୍ୟାଗ ଉପରେ ଭାଷଣ ଦଉଥିବେ, କିନ୍ତୁ ଭିତରେ ଆଇଁଷ ଖାଉଥିବେ, ମାଂସ ବଳି ହେଇଥିବେ। ଅନ୍ତ ଶାକ୍ତା ବହି ସଭା ସଭାୟାଂ ବୈଷ୍ଣବ ମତା, ନାନା ରୂପ ଧରା କଉଳା ବିଚରନ୍ତି ମହି ତଳେ। କହିଲେ ଏଇଭଳିଆ କଳିଯୁଗରେ ନାନା ରୂପ ଧରିକିରି କଉଳା ମାନେ ବହୁରୂପୀ, ବହୁରୂପୀ ଭଣ୍ଡ ମାନେ, ପାଖଣ୍ଡି ମାନେ ପ୍ରବଳ ହେବେ, ଯୁଗରେ ଦେଖାଯିବେ, ସମାଜରେ ପରିପୂର୍ଣ୍ଣ ହେଇଯିବେ। ଏବେ ବି ହେଇଛନ୍ତି, ଲୋକମାନଙ୍କୁ ବିଭିନ୍ନ ପ୍ରକାର ଭାବରେ ଭଣ୍ଡଉଛନ୍ତି। ତେଣୁ ହେ ସଜ୍ଜନ, କହିଲେ କଳିଯୁଗରେ ଏହିପରି ବ୍ୟାସଦେବ କହୁଛନ୍ତି, କଳିଯୁଗର ଲୋକ ଚରିତ୍ର କଣ ହବ ନା ଧର୍ମ ସଂକୁଚିତ ହବ। ତେଣୁ ଆମେ ଏଇଠାରେ ବାଣୀକୁ ବିଶ୍ରାମ ଦବା। ପୁନଶ୍ଚ ଆଗାମୀ ଅଧ୍ୟାୟ ଶୁଣିବା ପାଇଁ ପ୍ରୟାସୀ ହବା। ଓಂ ଶାନ୍ତି ଶାନ୍ତି ଶାନ୍ତି। କୃଷ୍ଣାର୍ପିତମସ୍ତୁ।